ଡ୍ରିମ୍ 11 ସମ୍ପୂର୍ଣ୍ଣ ରୂପରେ ଜୁଆ ଭଳି ଲାଗେ, କିନ୍ତୁ ୟାକୁ ନେଇକରି ବିଭିନ୍ନ ପ୍ରକାର ବାଦ ବିବାଦ ରହିଛି। ଅନେକ ଲୋକ ଏହାକୁ ଦେଖି ବିଭିନ୍ନ ପ୍ରକାର ପିଟିସନ ଫାଇଲ କରେ ବିଭିନ୍ନ ହାଇକୋର୍ଟରେ। ହାଇକୋର୍ଟ ଗୁଡ଼ିକ ଯେତେବେଳେ ତର୍ଜମା କଲେ, ସେମାନେ ଏହାକୁ ସିଧାସଳଖ ଭାବରେ କହିଲେ, "This is not a game of chance, this is a game of skill." କାରଣ ଡ୍ରିମ୍ 11 ଖେଳିବା ପାଇଁ ଆପଣଙ୍କୁ ସ୍କିଲ୍ର ଆବଶ୍ୟକତା ରହିଛି। କେଉଁ ସ୍କିଲ୍ର ଆବଶ୍ୟକତା ରହିଛି? ଡ୍ରିମ୍ 11ରେ ଆପଣ ଯେତେବେଳେ 11 ଜଣ ଖେଳାଳିଙ୍କୁ ବାନ୍ଧୁଛନ୍ତି, ସେତେବେଳେ ଆପଣ କୌଣସି ଗୋଟେ ଟିମ୍ର ନେବେ ବୋଲି ନୁହେଁ, ଆପଣ ଦୁଇଟି ଟିମ୍ ମଧ୍ୟରୁ 7-4 କିମ୍ବା 6-5ରେ ନେଇପାରିବେ। ଅର୍ଥାତ୍ ଏହାକୁ ଆଉ ଗୋଟିଏ ପ୍ରକାରରେ କୋର୍ଟ ପ୍ରମାଣିତ କଲେ, ଯଦି ଗୋଟିଏ ଦୁଇଟି ଦଳ ଥାନ୍ତେ, ଦୁଇଟି ଦଳରୁ ଜଣେ ଜିତୁଥାନ୍ତା, ଗୋଟିଏ ଦଳ ତା ପ୍ରତି ଯଦି ଟଙ୍କା ଲଗେଇଥାନ୍ତେ, ତାହେଲେ ଜୁଆ ହେଇଥାନ୍ତା। କିନ୍ତୁ ଏଥିରେ କିଏ ଜିତୁ କିମ୍ବା କିଏ ହାରୁ, କାହାରି କିଛି କରିବାର ନାହିଁ। ପିଲାମାନଙ୍କର ପ୍ଲେୟାର୍ସ ବା ପ୍ଲେୟାର୍ସ ମାନଙ୍କର ଖେଳର ଯେଉଁ ମହତ୍ଵ ରହିଛି ବା ଦକ୍ଷତା ରହିଛି, ତାକୁ ନେଇକରି ଲୋକମାନେ ଟଙ୍କା ରୋଜଗାର କରିବେ। ଏବଂ ସେଇଥିପାଇଁ ବାରମ୍ବାର ଏହାକୁ ହାଇକୋର୍ଟ କହିଲେ ଯେ ଏହା ଗେମ୍ ଅଫ୍ ଚାନ୍ସ ନୁହେଁ, ଏହା ଗେମ୍ ଅଫ୍ ସ୍କିଲ୍। କାରଣ ଆପଣଙ୍କୁ ଖେଳାଳିଙ୍କର ପାଷ୍ଟ ଜାଣିବା ପାଇଁ ପଡ଼ିବ, ପ୍ରେଜେଣ୍ଟ ଜାଣିବା ପାଇଁ ପଡ଼ିବ, ମାନସିକ ଅବସ୍ଥା ଜାଣିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ଡ୍ରିମ୍ 11 ଖେଳିପାରିବେ। ସେଇଥିପାଇଁ ବାରମ୍ବାର ଏହାକୁ ଜୁଆ ନୁହେଁ ବୋଲି ପ୍ରମାଣିତ କରାଗଲା। ଶେଷରେ ଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ହାଇକୋର୍ଟ ଗୁଡ଼ିକ ଯେଉଁ କଥା କହୁଛନ୍ତି ସେ କଥା ସତ, ଏହାକୁ ଜୁଆ ବୋଲି କୁହାଗଲା ନାହିଁ। କିନ୍ତୁ ବିଭିନ୍ନ ପ୍ରକାରରେ ଏହାକୁ ଜୁଆ ବୋଲି ଏଇଥିପାଇଁ ଆମେ କହୁଛୁ, କାରଣ ଏଥିରେ ଲୋକମାନେ ଟଙ୍କା ବି ଦିଅନ୍ତି ଏବଂ ଟଙ୍କା ରୋଜଗାର ନ କରିପାରିଲେ କ୍ଷତି ବି ହୁଏ, କିନ୍ତୁ କ୍ଷତି ବହୁତ କମ୍। ସେଇଥିପାଇଁ ଏହାକୁ ଜୁଆ ଶ୍ରେଣୀରେ ରଖାଯାଉ ନାହିଁ।